ତ ଦର୍ଶକ ବନ୍ଧୁମାନେ, ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ସୁଟିଂକୁ ନେଇକି ମୁଁ ନେଇ ଆସିଛି ବହୁତ ବଡ଼ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ। ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର producer, director, choreographer, heroine, cast, crew, cameraman, କେଉଁ ଲୋକେସନରେ ସୁଟିଂ ହେଇଛି, ଏସବୁ ବିଷୟରେ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣାଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ 10ରୁ 12 ଦିନ ହେଲାଣି ସୁଟିଂ କଣ୍ଟିନ୍ୟୁ ଚାଲିଛି ଏବଂ ବର୍ଷା ଟିକେ ଟିକେ ବ୍ୟାଘାତ କରୁଛି, ତଥାପି ସୁଟିଂ କଣ୍ଟିନ୍ୟୁ ଚାଲିଛି ବର୍ଷାକୁ ନ ମାନିକି, ନ ଖାତିର କରିକି। ତ ଅନୁଭବ ମହାନ୍ତିଙ୍କର ଏଇ ମୁଭିର କୋରିଓଗ୍ରାଫି ଦେଉଛନ୍ତି ଗିରୀଶ ଭାଇ, ଯିଏକି ୟୁନିକ୍ ସବୁବେଳେ କୋରିଓଗ୍ରାଫି କରନ୍ତି। ଆଶା କରି ରଖିବି କି ଅନୁଭବ ମହାନ୍ତିଙ୍କର ଇଏ ମୁଭିରେ କିଛି ୟୁନିକ୍ କୋରିଓଗ୍ରାଫି ହେବ। ଏବଂ ଡିରେକ୍ଟର ତାପସ ସରଘରିଆ ସାର୍ ଏବଂ ଆମେ ଯଦି ଦେଖିବା କ୍ୟାମେରାମ୍ୟାନ୍, ତ କ୍ୟାମେରାମ୍ୟାନ୍ ମୁମ୍ବାଇରୁ ଯାଇଛନ୍ତି। ମୁମ୍ବାଇର ବହୁତ ବଡ଼ ଟିମ୍, କ୍ୟାମେରାଗ୍ରାଫି ଟିମ୍ ଯାଇଛନ୍ତି। ଏବଂ କ୍ରିଉ ମେମ୍ବର ଯଦି କଥା କହିବା, ତାହେଲେ ଲଣ୍ଡନରୁ କିଛି କ୍ରିଉ ମେମ୍ବର ନିଆଯାଇଛି। ଅନୁଭବ ମହାନ୍ତିଙ୍କ ଯାହା ଜଣାଇବା, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯାହା ଜଣାଇଛନ୍ତି, ଓଡ଼ିଆ ମିର୍ଚିରେ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଏବଂ କିଛି ଲଣ୍ଡନରୁ, କିଛି ମୁମ୍ବାଇରୁ କାଷ୍ଟ କ୍ରିଉ ଅଛନ୍ତି। ଏବଂ ହିରୋଇନ୍ କଥା ଯଦି କହିବା ଆପଣମାନଙ୍କୁ, ହିରୋଇନ୍ ତ ଆପଣ ତ ଜାଣିଥିବେ ଶ୍ୱେତା ପ୍ରିୟଦର୍ଶିନୀ, ଯିଏକି ଟୁ ଚକୋଲେଟ୍ ମୁଭିରେ ଓଡ଼ିଆରେ ଗୋଟେ କରିଥିଲେ, ସିଏ ଅଛନ୍ତି ଗୋଟିଏ ହିରୋଇନ୍। ଏବଂ ସେକେଣ୍ଡ ହିରୋଇନ୍କୁ ଯଦି ଯିବା, ତାହେଲେ ସୌମ୍ୟା ସଚଦେବା। ସୌମ୍ୟା ସଚଦେବା ହିରୋଇନ୍ ନୁହେଁ, ତାର ଏଇଟା ଫାଷ୍ଟ ମୁଭି। ସିଏ ମୁମ୍ବାଇର ଝିଅ ଏବଂ ତାଙ୍କ ଦ୍ୱାରା ଗୋଟେ ରୋଡ଼ିସ୍ ଏମ୍ ଟିଭିରେ ଆସେ, ଦେଖିବେ ଏମ୍ ଟିଭିରେ ରୋଡ଼ିସ୍ରେ ସୌମ୍ୟା ସଚଦେବା ମାରିବେ। ସେ ଯାଇଥିଲେ ରୋଡ଼ିସ୍କୁ। ରୋଡ଼ିସ୍ରେ ଆପଣ ଜାଣିଥିବେ ସବୁକିଛି ପରୀକ୍ଷା ଦେବାକୁ ପଡ଼େ। ତ ସେ ସର୍ବଗୁଣ ସମ୍ପନ୍ନା ବୋଲି ରୋଡ଼ିସ୍ରୁ ଆପଣମାନେ ଜାଣିପାରିବେ, କାହିଁକିନା ସେଥିରେ ଡ୍ୟାନ୍ସ ହେଉ, ଆକ୍ସନ୍ ହେଉ, ଏଭ୍ରିଥିଙ୍ଗ ସବୁ କିଛିର ପରୀକ୍ଷା ନିଆଯାଏ ଏବଂ ସେଥିରେ ସେ ସଫଳ ହେଇଥିବାରୁ ଏବଂ ଦେଖିବାକୁ ମଧ୍ୟ ବହୁତ କ୍ୟୁଟ୍, ଯେଉଁଟାକି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ଯୋଡ଼ି ବହୁତ ଭଲ ଲାଗିବ। ମୋର ବହୁତ ଆଶା ଅଛି। ତ ସିଏ ହେଉଛନ୍ତି ସେକେଣ୍ଡ ହିରୋଇନ୍, ଯେଉଁଟାକି ଆପଣମାନଙ୍କୁ ପ୍ରେମ ଆଣ୍ଡ ଶ୍ୱେତା ର ଲଭ୍ ଇନ୍ ଲଣ୍ଡନରୁ ଦେଖିବାକୁ ପାଇବେ। ସୁଟିଂ କଣ୍ଟିନ୍ୟୁ ଅଛି, ବହୁତ ଭଲ ଭାବରେ ସୁଟିଂ ହେଉଛି ଲୋକେସନ୍ ୱାଇଜ୍। ଏବଂ ଅନୁଭବ ମହାନ୍ତି ଜଣାଇଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କି ଲଭ୍କୁ ନେଇକି ଆପଣମାନଙ୍କର ଯେଉଁ କ୍ୱଶ୍ଚେନ୍ ଥିଲା, ଆମ ମନରେ ବି କ୍ୱଶ୍ଚେନ୍ ଥିଲା କି ଲଭ୍ ଆଉ ଓଡ଼ିଶାରେ ଚାଲିବନି, କିଛି ଗୋଟେ ୟୁନିକ୍ ନାଁ ରଖ। କିନ୍ତୁ ଅନୁଭବ ମହାନ୍ତି ସେଇଟା ଜଣାଇଛନ୍ତି ଯେ ୟୁନିକ୍ କରିବା ପାଇଁକି ଆମେ ଲଭ୍ର ଭ୍ୟାଲୁ କିଛି ରଖୁନୁ, ଆମେ ଏ ଲଭ୍ ୟୁନିକ୍ ଲଭ୍। ଏଥିରେ ୟୁନିକ୍ କାନଭାସ୍ ଦେଖିବାକୁ ପାଇବେ, ୟୁନିକ୍ ଷ୍ଟୋରି ଦେଖିବାକୁ ପାଇବେ, ୟୁନିକ୍ ଆକ୍ସନ୍, ୟୁନିକ୍ ଡ୍ୟାନ୍ସ, ସବୁ କିଛି ୟୁନିକ୍ ଦେଖିବାକୁ ପାଇବେ ଆଣ୍ଡ ୟୁନିକ୍ କଷ୍ଟ୍ୟୁମ୍ ବି ଦେଖିବାକୁ ପାଇବେ ବୋଲି କନଫର୍ମ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଏସବୁ କନଫର୍ମ କରିଥିବାରୁ। ଆପଣ ଆମମାନଙ୍କ ମଧ୍ୟରେ ଟିକେ ସାନ୍ତ୍ୱନା ଆସିବ କି ମୁଭି ଗୋଟେ ବହୁତ ଭଲ ହେବାକୁ ଯାଉଛି। ଏବଂ ଅନୁଭବ ମହାନ୍ତି କହିଛନ୍ତି ଏମିତି କି କିଛି ଗୋଟେ ୟୁନିକ୍ ହେବାକୁ ଯାଉଛି। ଆଜ୍ଞା ହଁ, ବହୁତ ବହୁତ ୟୁନିକ୍ କରନ୍ତୁ, ଆମେ ୱେଟ୍ କରୁଛୁ ଆପଣଙ୍କୁ। ଏବଂ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସୁଛି ବହୁତ ଜଲ୍ଦି, ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।